ପୁଣି କଳା ପଲସର ଆତଙ୍କ। ଚଳନ୍ତା ସ୍କୁଟିରୁ ମହିଳାଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଲେ ଦୁର୍ବୃତ୍ତ। ନୟାପଲ୍ଲୀ ଥାନା ଷ୍ଟିୱାର୍ଡ ସ୍କୁଲ ନିକଟରେ ଏହି ଲୁଟ୍ ହୋଇଛି। ତେବେ ସ୍ୱପ୍ନା ନିଶାଙ୍କ ନାମକ ଜଣେ ମହିଳା ଝିଅକୁ ସ୍କୁଲରେ ଛାଡ଼ି ଘରକୁ ଫେରୁଥିବା ସମୟରେ ତିନି ଜଣ ଦୁର୍ବୃତ୍ତ ବାଇକ୍ରେ ପଛରୁ ଆସି ସୁନା ଚେନ୍ ଝାମ୍ପି ନେଇଥିଲେ। ଫଳରେ ସ୍କୁଟିରୁ ପଡ଼ି ମହିଳାଙ୍କ ମୁଣ୍ଡ ଓ ଗୋଡ଼ରେ ଆଘାତ ଲାଗିଛି। କିଛି ସ୍ଥାନୀୟ ବାସିନ୍ଦା ଲୁଟେରାଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ, ହେଲେ ଦୁର୍ବୃତ୍ତମାନେ ବନ୍ଧୁକ ଦେଖାଇ ଚମ୍ପଟ ମାରିଥିଲେ। ଏନେଇ ନୟାପଲ୍ଲୀ ଥାନାରେ ଅଭିଯୋଗ ହେବା ପରେ ଘଟଣାର ତଦନ୍ତ କରୁଛି ନୟାପଲ୍ଲୀ ଥାନା ପୋଲିସ।
15ରେ ମୁଁ ଘରୁ ବାହାରିଲି ଖଣ୍ଡଗିରି ବାରିରୁ ସାନ ଝିଅକୁ ଷ୍ଟୁଆର୍ଟ ସ୍କୁଲରେ ଛାଡ଼ିବା ପାଇଁ। ମୁଁ ଷ୍ଟୁଆର୍ଟ ସ୍କୁଲରେ ଛାଡ଼ିକି ୟୁଟର୍ନ କରିକି ଫେରୁଥିଲି ଘରକୁ। ତ ଷ୍ଟୁଆର୍ଟ ସ୍କୁଲ ଛକ ଠାରୁ 200 ମିଟର ଡିଷ୍ଟାନ୍ସରେ ମୋତେ ତିନିଟା ଟୋକା ପଛରୁ ଫଲୋ କରୁଥିଲେ। ହେଲେ ମୁଁ ଜାଣିନଥିଲି। ହଠାତ୍ କିନା ମୋ ବେକଟାରୁ ଯେତେବେଳେ ଚେନ୍ ଭିଡ଼ିକି ନେଲେ, ମୁଁ ଲେଫ୍ଟ ହ୍ୟାଣ୍ଡ ପକେଇଛି ତାଙ୍କ ହାତରେ, କିନ୍ତୁ ଧରିପାରିଲିନି, ଇନବାଲାନ୍ସ ହେଇଗଲା, ମୁଁ ପଡ଼ିଗଲି। ସେମାନେ ପଳେଇଲେ ଜଳେଶ୍ୱର ମନ୍ଦିର ଆଡ଼େ। ତାପରେ କିଛି ଲୋକ ମାନେ ଚେଷ୍ଟା କରିଛନ୍ତି ତାଙ୍କୁ ଅଟକାଇବା ପାଇଁ। ଜଣେ ଏଇ ପାନ ଦୋକାନରେ ଥିଲେ, ଚେଷ୍ଟା କରିଛନ୍ତି ଅଟକାଇବା ପାଇଁ। ସେମାନେ ରିଭଲଭର ଦେଖେଇଲା ପରେ ବହୁତ ଲୋକ ଜମା ହେଲେ।
ରିଭଲଭର ଦେଖେଇଲେ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହେଉଛନ୍ତି କଳିଙ୍ଗ TV input head P Hemant Kumar ଯୋଡ଼ି ହେଉଛନ୍ତି। ହେମନ୍ତ, ଯେଭଳି ଭାବରେ ମହିଳା ଜଣଙ୍କ ପ୍ରତିକ୍ରିୟା ବି ରଖୁଥିଲେ ଯେ କିଛି ଲୋକ ଯେତେବେଳେ ଅଟକେଇବାକୁ ଚେଷ୍ଟା କଲେ, ସେମାନେ ବନ୍ଧୁକ ଦେଖେଇଥିଲେ ଦୁର୍ବୃତ୍ତମାନେ, ଅର୍ଥାତ୍ କଳା ପଲସରରେ ଆସି ଆତଙ୍କ ଖେଳାଇଥିଲେ ଏବଂ ବନ୍ଧୁକ ଦେଖାଇ ସେମାନେ ସେଠାରୁ ଚମ୍ପଟ ବି ମାରିଥିଲେ। ପୋଲିସ ବର୍ତ୍ତମାନ ତଦନ୍ତ କେତେ ଦୂର ଆଗକୁ ବଢାଇଲାଣି? କିଛି କ୍ଲ୍ୟୁ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ହାତରେ ଲାଗିଲାଣି କି ହେମନ୍ତ?
ହଁ, ଦେଖନ୍ତୁ, ଆଜି ସକାଳ 6ଟା ସମୟରେ ଘଟଣା। ତାଙ୍କ ଝିଅକୁ ଷ୍ଟୁଆର୍ଟ ସ୍କୁଲରେ ଛାଡି ମହିଳା ସ୍ୱପ୍ନା ନିଶାଙ୍କ ଫେରୁଥିଲେ। ସ୍କୁଟିରେ ଫେରୁଥିଲା ବେଳେ ତାଙ୍କୁ ଫଲୋ କରୁଥିଲେ କଳା ପଲସରରେ ତିନି ଜଣ ଯୁବକ। ସେମାନେ ତାଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଇ ପଳେଇଥିଲେ। ପଳେଇବାକୁ ଉଦ୍ୟମ ହେଉଥିବା ବେଳେ ସ୍ଥାନୀୟ ଲୋକମାନେ ତାଙ୍କୁ ଅଟକେଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେମାନେ ବନ୍ଧୁକ ଦେଖାଇ ସେଠାରେ ଆତଙ୍କ ସୃଷ୍ଟି କରି ସେଠାରୁ ଚମ୍ପଟ ମାରିଥିଲେ। ସେଇ ଘଟଣାରେ ମହିଳା ଜଣକ ସ୍କୁଟିରୁ ପଡିଯାଇଛନ୍ତି। ତାଙ୍କ ମୁଣ୍ଡରେ, ହାତ ଓ ଗୋଡରେ ଆଘାତ ଲାଗିଛି। କ୍ୟାପିଟାଲ ହସ୍ପିଟାଲରେ ତାଙ୍କର ଚିକିତ୍ସା କଲା ପରେ ସେ ଏଫଆଇଆର ମଧ୍ୟ ଦେଇଛନ୍ତି। ଆଉ ଯୋଉ ନୟାପଲ୍ଲୀ ପୋଲିସ ଘଟଣାସ୍ଥଳକୁ ଯାଇ ପ୍ରାରମ୍ଭିକ ତଦନ୍ତ କରିଛି। ତେବେ ଏପର୍ଯ୍ୟନ୍ତ କୌଣସି ପରିଚୟ ପାଇନାହିଁ ବା କିଏ ସେ ଲୁଟେରା, ସେଥିରେ କୌଣସି ପରିଚୟ ପାଇପାରି ନାହିଁ ପୋଲିସ, ସେଥିରେ କୌଣସି କ୍ଲୁ ପାଇପାରି ନାହିଁ। ତେବେ ରାଜଧାନୀରେ ଯୋଉ ଆପଣ ଦେଖୁଛନ୍ତି କଳା ପଲସରରେ ଅନେକ ଏଇଭଳି ଭାବରେ ଘଟଣା ଦିନକୁ ଦିନ ବଢିବାରେ ଲାଗିଛି। ସୁନା ଚେନ୍ ସ୍ନାଚିଂ କଥା, ଏସବୁ ମର୍ଣ୍ଣିଂ ୱାକ୍ କରୁଥିବା ବେଳେ ସ୍ନାଚିଂ କଥା, ତେଣୁ ଏସବୁ ଘଟଣା ରହିଛି। ତେଣୁ ଯୋଉଭଳି ଭାବରେ ଆଜି ଏଇ ଘଟଣାଟି ଘଟିଛି ସକାଳ ଅଞ୍ଚଳରେ, ଷ୍ଟୁଆର୍ଟ ସ୍କୁଲ ଅଞ୍ଚଳରେ ମହିଳା ଜଣକ ଆହତ ହୋଇଛନ୍ତି ଆଉ ସୁନା ଚେନ୍ ଲୁଟି ବନ୍ଧୁକ ଦେଖାଇ ଭୟଭୀତ କରି ସେ ଅଞ୍ଚଳରୁ ଫେରାର ହୋଇଛନ୍ତି ଦୁର୍ବୃତ୍ତ। ଦୀପ୍ତି।
ବିଲକୁଲ, ନିହାତି ଭାବରେ ପୋଲିସ ସେ ନେଇ କିନ୍ତୁ ତଦନ୍ତ ଆଗକୁ ବଢେଇଛି। ନିହାତି ଭାବରେ ନୟାପଲ୍ଲୀ ଥାନା ପୋଲିସ ତଦନ୍ତ କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଇନପୁଟ ହେଡ୍ ପି ହେମନ୍ତ କୁମାର, ଆମକୁ ବିସ୍ତୃତ ସୂଚନା ଏ ସମ୍ପର୍କରେ ଦେଉଥିଲେ।